ମଉସା ନମସ୍କାର, ଏଠି ଟିକେ ବସିପାରିବି?
ହଁ, ସିଟ୍ ତ ଫାଙ୍କା ଅଛି, ବସ।
ମଉସା, ଆପଣ କ'ଣ କରନ୍ତି?
ମୁଁ ଗୋଟେ ସରକାରୀ ଅଫିସରେ ଚାକିରି କରୁଛି ବାବା।
ଆରେ ବାহ ମଉସା, ଆପଣ ତାହେଲେ ସରକାରୀ ଚାକିରିଆ?
ହଁ, ଛୋଟ କିରାଣୀ ଚାକିରିଟେ ଆଉ।
କିରାଣୀ ଚାକିରିକୁ ଆପଣ ଛୋଟ କହୁଛନ୍ତି ମଉସା? ଏବେ ପୁରା ପିଅନ ଚାକିରିଟେ ପାଇଁ ଲୋକ ବାଡ଼ିଆ ପିଟା ହେଉଛନ୍ତି।
ହଁ, ଏଇଟା ବି ସତ କଥା। ମୋ ପୁଅ ମଧ୍ୟ ଆଜି ଯାଏଁ କିଛି ଗୋଟେ ସରକାରୀ ଚାକିରି ଲଗେଇ ପାରୁନି। ପାଠଶାଠ ପଢ଼ିକି ବେକାର ହେଇକି ବୁଲୁଛି।
ମଉସା, ଆଜିକାଲି ସରକାରୀ ଚାକିରି ଆଉ ବାହା ହେବା ପାଇଁ ସୁନ୍ଦରୀ ଝିଅ, ଏଇ ଦୁଇଟା ମିଳିବା ଭାରି କଷ୍ଟକର।
ହଁ ରେ ପୁଅ, ତମେ ଠିକ୍ କହିଛ। ମୋ ପୁଅ କ'ଣ ଯେ କରିବ, ତା ଭବିଷ୍ୟତ କ'ଣ ଯେ ହେବ, ଭାରି ଚିନ୍ତା।
ମଉସା, ଆପଣ ଚିନ୍ତା କରନ୍ତୁନି, ମୋ ପାଖରେ ଗୋଟେ ବଢ଼ିଆ ସ୍କିମ୍ ଅଛି। ଆପଣଙ୍କ ପୁଅ ଜୀବନ ସାରା ବସି ବସି ଖାଇବ।
ଆରେ, ତମେ ସେଇ ଚେନ୍ ମାର୍କେଟିଂ ପିଲା କି?
ନାଇଁ ମଉସା, ମୁଁ ସେ ଫାଲତୁ ତେଲ ମରା ଧନ୍ଦା କରେନି। ଆପଣ କ'ଣ ମୋତେ ଦେଖି ସେମିତି ଲାଗୁଛି କି?
ନା, ସେମିତି ଲାଗୁନି ଯେ, ବଡ଼ ବିଜନେସ୍ ମ୍ୟାନ୍ ଭଳିଆ ଲାଗୁଛି।
ମଉସା, ଆପଣ ଠିକ୍ ଧରିଛନ୍ତି, ମୁଁ ଜଣେ ବଡ଼ ବିଜନେସ୍ ମ୍ୟାନ୍। ମୋର କୋଟି କୋଟି ଟଙ୍କାର ବିଜନେସ୍ ଅଛି। ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ମୋର ବଙ୍ଗଳା ଅଛି। ମୋ ଘର ଆଗରେ ନାମୀ ଦାମୀ କାର୍ ସବୁ ଛିଡ଼ା ହେଇଛି।
ଆଚ୍ଛା, ତାହେଲେ ପୁଅ ଏ ବସ୍ରେ କୁଆଡ଼େ ଯାଉଛ?
ମଉସା, ଆଜି ସିନା ମୁଁ ଏତେ ବଡ଼ ଲୋକ ହେଇଯାଇଛି, କିନ୍ତୁ ମୁଁ ବି ଦିନେ ଏଇ ରାସ୍ତା କଡ଼ରେ ବଢ଼ିଛି। ଏଇ ବସ୍ରେ ଧକ୍କା ଖାଇ ଯିବା ଆସିବା କରିଛି। ସେସବୁକୁ ମନେ ପକାଇବା ପାଇଁ ମୁଁ ବେଳେବେଳେ ଏଇ ବସ୍ରେ ଯାଏ।
ତାହେଲେ ତମେ ପିଲାଦିନେ ଗରିବ ଥିଲ?
କେବଳ ଗରିବ ନୁହେଁ ମଉସା, ଅତି ଗରିବ ଥିଲି। ମୋ ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ନାକରୁ ପାଣି ବାହାରି ମହାନଦୀ ଫୁଲ ହେଇଯିବ।
କି କାହାଣୀ ପୁଅ, କହୁନ, ମୁଁ ଶୁଣିବାକୁ ଚାହୁଁଛି।
ଜାଣିଛନ୍ତି ମଉସା, ପିଲାଟି ଦିନରୁ ମୋ ବାପା ନାହାନ୍ତି।
ତମ ବାପା କ'ଣ ମରିଯାଇଛନ୍ତି?
ନା ମଉସା, ମୋ ବାପା ପରିବାରର ଝାମେଲା ମୁଣ୍ଡେଇ ନପାରି ବାବା ହେଇ କୁଆଡ଼େ ଚାଲିଗଲେ।
ହଁ ରେ ପୁଅ, ଏବେ ପରିବାର ଚଳେଇବା ବହୁତ କଷ୍ଟ, ମୁସ୍କିଲ କାମ। ମୁଁ ବି ବେଳେବେଳେ ଭାବେ ବାବା ହେଇ କୁଆଡ଼େ ଚାଲିଯାଆନ୍ତି କି।
ଜାଣିଛନ୍ତି ମଉସା, ମୋ ମା ଲୋକଙ୍କ ଘରେ ବାସନ ଧୋଇ କାମ କରି ମୋତେ ସାନରୁ ବଡ଼ କରିଛି ମଉସା। ଆମେ ଦିନକୁ ଦି ଓଳି ଭାତ ଖାଇବାକୁ ପାଉନଥିଲୁ, କେବଳ ଗୋଟିଏ ଓଳି ଭାତ ଖାଉଥିଲୁ।
ଆଉ ଗୋଟେ ଓଳି କ'ଣ ଉପାସ ରହୁଥିଲ?
ନାଇଁ ମଉସା, ଗୋଟିଏ ଓଳି ଆମେ ରୁଟି ଖାଉଥିଲୁ, ରୁଟି। ଲୋକଙ୍କ ପିଲା ବେଲୁନ କିଣି ଖୁସି ହେଉଥିଲେ, ଆଉ ମୁଁ ବେଲୁନ ବିକିକି ଖୁସି ହେଉଥିଲି। ବହୁତ କଷ୍ଟରେ ମୁଁ ପାଠ ପଢି ବଡ଼ ହେଲି ମଉସା। ବଡ଼ ହେଲା ପରେ ଚାକିରି ଖଣ୍ଡିଏ ପାଇଁ ମୁଁ କେତେ କେତେ ଲୋକଙ୍କ ଗୋଡ଼ ହାତ ଧରିଲି, କିନ୍ତୁ କିଛି ଲାଭ ହେଲାନି, କେହି ଶୁଣିଲେନି। କିନ୍ତୁ ଶେଷରେ ଭଗବାନ ଶୁଣିଲେ ମୋର ଡାକ। ଆଉ ତାପରେ ମୋ ଭାଗ୍ୟ ଖୋଲିଗଲା। ମୁଁ ଏଇ ଡବଲ ପଇସା.com ବିଷୟରେ ଜାଣିଲି। ଆଉ ଏବେ ମୋ ପାଖରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ବାପା ମା ସବୁ ଅଛନ୍ତି ମଉସା।
ତମ ବାପା କୋଉଠୁ ଆସିଲେ? ଓ, ତମ ମା ନୂଆ ବାହା ହେଲେ?
ନାଇଁ ମଉସା, ବାବା ହେଇ ଯାଇଥିବା ବାପା ମୋର ଫେରି ଆସିଲେ।
ଆରେ ବାহ, ବଢ଼ିଆ ହେଲା।
ମଉସା, ଆପଣ ବି ଚାହିଁଲେ ମୋ ଭଳି କୋଟିପତି ହେଇପାରିବେ। ଯଦି କିଛି ଖରାପ ନ ଭାବିବେ, ଏବେ ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଦଉନାହାନ୍ତି, 3 ମାସରେ ଡବଲ ପାଇଯିବେ।
ହଉ, ଠିକ୍ ଅଛି, ଏବେ ତ ନାହିଁ, କିନ୍ତୁ ମୁଁ କାଲି ସୁଦ୍ଧା ବ୍ୟବସ୍ଥା କରି କିଛି ଟଙ୍କା ଆଣିବି।
ହଉ ମଉସା, ଆପଣଙ୍କ ସହିତ କାଲି ଏଇଠି ଦେଖାହବ।
ଆରେ, ତମେ ଆସିଗଲଣି? ପାଣି ଆଣିଦେବି କି?
ନାଇଁ, ପାଣି ଦରକାର ନାହିଁ। ଗାଲୁବୋ, ମତେ ଟିକେ ଅନେଇଲ।
କଣ ହେଲା କୁହ।
ଆହା ଆହା, କି ରୂପ କ'ଣ ହେଇଯାଇଛି! ପଦ୍ମ ଭଳି ଫୁଲ ମୋ ସ୍ତ୍ରୀର ମୁହଁଟା ଘର ଚିନ୍ତାରେ ଶୁଖିକି ଝାଉଁଳି ଗଲାଣି।
ଆଜି ନିଶା ପାଣି ପିଇଛ ନା କଣ? ହଠାତ୍ ଏମିତି କଥା କହୁଛ?
ନାଇଁ ଗାଲୁବୋ, ଆଜି ଗୋଟେ ବଢ଼ିଆ ଖୁସି ଖବର ଆଣିଛି। ଶୁଣିଲେ ତମେ ମଧ୍ୟ ଖୁସିରେ ମାମୁନି ଥେଇ ଥେଇ ନାଚିବ।
ମଲା, କଣ କହୁନ? ଏତେ ରଙ୍ଗ କଣ ଦେଖଉଛ?
ଆଜି ଅଫିସରୁ ଆସିଲା ବେଳେ ବସ୍ରେ ଜଣେ ପିଲା ସହିତ ମୋର ଦେଖା ହେଲା। ସେ କହିଛି ମୋ ଟଙ୍କାକୁ 3 ମାସରେ ଡବଲ କରିଦେବ।
ତାହେଲେ ତ ବଢିଆ ହେଲା। ଆମର ଯେତେ ପଇସା ଅଛି ଦେଇଦିଅ, ଡବଲ ହେଇଯିବ।
ହଁ ଯେ, କିନ୍ତୁ ମୋ ପାଖରେ ସବୁ ଗୋଛେଇ ଗୋଛେଇ ମାତ୍ର 2 ଲକ୍ଷ ଟଙ୍କା ବାହାରିବ। ତମ ପାଖରେ ଯାହା ଅଛି ଦଉନ।
ତମେ ପାଗଳ ହେଲ ନା କଣ? ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ? ତମ ପକେଟରୁ କାଢି 100 200 କେତେବେଳେ କେମିତି ରଖିଦଉଛି। ଏ ହଜାର ହଜାର କୋଉଠୁ ଆଣିବି ମ?
ପଇସା ନାହିଁ ସିନା, ତମେ ତମ ଗହଣା ସବୁ ଦିଅ, ବିକିଦେଲେ 4-5 ଲକ୍ଷ ହବ।
ଆଲୋ ହେ, ତମର ତାହେଲେ ମୋ ଗହଣା ଉପରେ ଆଖି? ନାଇଁ, ମୁଁ ମୋ ଗହଣା ଦେଇପାରିବିନି।
ହଉ ନଦିଅ, ଆମ ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା ସେଇଥିପାଇଁ କହୁଥିଲି।
ତାପରେ ବି 3 ମାସ ପରେ ତମେ ତମ ଗହଣାର ଡବଲ ପାଇବ।
ହଉ ଠିକ ଅଛି, ଆମ ଭବିଷ୍ୟତ ଉଜ୍ଜଳ ପାଇଁ ଦଉଛି। ତମେ ଆସ, ଏବେ ଖିଆପିଆ ସାରିଦବ।
ଏଇ ନିଅନ୍ତୁ ଆଜ୍ଞା 50,000।
ତୋର ଆଉ ଲକ୍ଷେ ଟଙ୍କା ବାକି ରହିଲା ରେ ବାପା।
ଲକ୍ଷେ ଟଙ୍କା କେମିତି ଆଜ୍ଞା?
ଦେଖ ରଘୁଆ, ମୋ ନାଁ ହେଲା ନାରାୟଣ, ମୁଁ ହିସାବ କିତାବରେ ଭାରି ଟାଣ।
ହଁ ଆଜ୍ଞା, ମୁଁ ଜାଣିଛି ଆପଣଙ୍କ ହିସାବ ଭୁଲ ହୁଏନି, କିନ୍ତୁ ଆଉ ଲକ୍ଷେ ଟଙ୍କା କେମିତି ଟିକେ ବୁଝେଇ ଦିଅନ୍ତୁ।
ହଉ ତେବେ ଦେଖ ରଘୁଆ, ମୁଁ ତତେ ଦେଇଥିଲି 50,000, ତୁ ମୋ ପାଖରୁ ନେଇଥିଲୁ 50,000। 50 ଆଉ 50 ହେଲା 100,000, ମାନେ ଲକ୍ଷେ ଟଙ୍କା, ହଁ କି ନାହିଁ?
ଆପଣ ଦେଇଥିଲେ 50,000, ମୁଁ ନେଇଥିଲି 50। ଆଜ୍ଞା ହଁ, ଠିକ କଥା।
ଆଉ ତୋର ସୁଧ ବାବଦକୁ ହେଲା 50,000। ତୁ ମତେ ସୁଧ ପଇସା 50,000 ଦେଲୁ, ବାକି ମୋ ମୂଳ ପଇସା ଲକ୍ଷେ ରହିଲା କି ନାହିଁ?
ହଁ ହଁ, ରହିଲା ଆଜ୍ଞା। ହଉ ଦେଇଦେବି, ଆଉ କିଛି ଦିନ ସମୟ ଦିଅନ୍ତୁ, ଦେଇଦେବି ଆଜ୍ଞା।
ହଉ ଯା, ଜଲ୍ଦି ଦେଇଦେବୁ, ନହେଲେ ଏମିତି ସୁଧ ବଢୁଥିବ। ମୋ ନାଁ ନାରାୟଣ, ହିସାବ କିତାବରେ ମୁଁ ଭାରି ଟାଣ। ଯିଏ ମୋଠୁ ଥରେ ପଇସା ନେଲା ତା ଭାଗ୍ୟ ଖରାପ ପଡ଼ିଲା ବୋଲି ଜାଣ।
ନାରାୟଣ ସାହୁ ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ଗଙ୍ଗାଧର, ତମେ ହଠାତ୍ ବାଟ ଭୁଲି ଏପଟେ, କଥା କ'ଣ?
ଆଜ୍ଞା, ପଇସା ପତ୍ର ଟିକେ ଦରକାର ଥିଲା ତ, ତେଣୁ।
ଓ, ଟଙ୍କା ଦରକାର କି? ଆ କହୁନ କେତେ ନବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ? ଆ କୁହ କେତେ ନବ?
ନାଇଁ ଆଜ୍ଞା, ଏତେ ଟଙ୍କା କ'ଣ ହବ? ମୋର ଟଙ୍କା 3 ଲକ୍ଷ ଦରକାର, କିନ୍ତୁ ମୁଁ କିଛି ବନ୍ଧକ ପାଇଁ ଆଣିନି।
ଆରେ ଆରେ, କିଛି ଦରକାର ନାହିଁ। ତମ ଭଳି ଭଦ୍ରକ ସଚୋଟ ଲୋକ ପାଖରୁ ମୁଁ ପୁଣି ବନ୍ଧକ ରଖିବି? ନା ନା, ତମେ ସେମିତିରେ ଟଙ୍କା ନେଇଯାଅ।
ହଉ ଠିକ୍ ଅଛି ଆଜ୍ଞା।
ଆଚ୍ଛା, କିନ୍ତୁ ଗଙ୍ଗାଧର, ତମେ ତ ଜାଣିଛ ମୋ ନାଁ ନାରାୟଣ, ହିସାବ କିତାବରେ ମୁଁ ଭାରି ଟାଣ। ମୋ ସୁଧ ପଇସାଟା ମାସକୁ ମାସ ଟାଇମରେ ଦେଇ ଦଉଥିବ।
ଆପଣ ଚିନ୍ତା କରନ୍ତୁନି ଆଜ୍ଞା, 3 ମାସରେ ଆପଣଙ୍କ ପଇସା ଫେରେଇ ଦେବି।
ହଉ ଠିକ ଅଛି, ଏଇ ନିଅ ତୁମର 3 ଲକ୍ଷ ଟଙ୍କା।
ଏଇ ନିଅ ପୁଅ, ଧାର କରଜ କରି ଗହଣାପତ୍ର ବିକି ଏଇ 10 ଲକ୍ଷ ଟଙ୍କା ଯୋଗାଡ଼ କରିଛି, ଗଣି ନିଅ।
ଗଣିବି କ'ଣ ଯେ ମଉସା, ଆପଣ ଦେଇଛନ୍ତି ମାନେ ଠିକ୍ ହେଇଥିବ। ହଉ ମଉସା, ମୁଁ ତାହେଲେ ଆସୁଛି।
ଆରେ ପୁଅ, କାଗଜପତ୍ର କିଛି ଦେଲନି ଯେ?
ମଉସା, କାଗଜପତ୍ର ନେଲା ମାନେ ଅଡୁଆ। ସରକାର ଜାଣିବେ 70% ଟଙ୍କା ପୁରା ଟ୍ୟାକ୍ସରେ ପଳେଇବ। ତେଣୁ ଏସବୁ କାରବାର ସବୁ ଲୁଚେଇ କରିବାକୁ ପଡ଼ିବ।
ହଁ ଯେ, କିନ୍ତୁ ଏତେ ଗୁଡ଼ିଏ ଟଙ୍କା।
ମଉସା, ଆପଣଙ୍କର ମୋ ଉପରେ ଭରସା ଅଛି ନା ନାହିଁ କହିଲେ?
ହଁ ହଁ, ଭରସା ତ ଅଛି।
ତେବେ ଚିନ୍ତା କରନ୍ତୁନି, ଆପଣ ମୋତେ ପଇସା ଦେଲେ 3 ମାସ ପରେ ମୋ ପାଖରୁ ଡବଲ ପଇସା ନେବେ। ଏଇ ରଖନ୍ତୁ ମୋ ଭିଜିଟିଂ କାର୍ଡ ଏଇଟା।
ଗଙ୍ଗାଧର ବାବୁ, ଓ ଗଙ୍ଗାଧର ବାବୁ, ଏ ଘରେ ଅଛ ନା ନାହିଁ?
ନାଇଁ ଆଜ୍ଞା, ସେ ଘରେ ନାହାନ୍ତି, ଅଫିସରୁ ଫେରି ନାହାନ୍ତି ସେ।
ହଉ ହଉ, ଆସିଲେ କହିଦବ ନାରାୟଣ ସାହୁ ଆସିଥିଲେ, ମୋ ଟଙ୍କା ଦେଇ ଆସିବେ।
ହଉ ଆଜ୍ଞା, କହିଦେବି।
ଟଙ୍କା ନେଲା ବେଳକୁ ନେଇ ଆସିବେ, ଦେଲା ବେଳକୁ ଲୁଚିବେ। ମୋ ନାଁ ବି ନାରାୟଣ, ହିସାବ କିତାବରେ ମୁଁ ଭାରି ଟାଣ।
ବୋଉ ବୋଉ, ନାରାୟଣ ସାହୁ କ'ଣ କହୁଥିଲା?
ସେ କିଛି ନାହିଁ, ତୁ ଖାଇବୁ କହୁଥିଲି ପରା, ଚାଲ ଖାଇବୁ।
ସେ ପିଲା କାହିଁ? ବସ୍ରେ କ'ଣ ଆଉ ଆସୁନି? ବସ୍ ଷ୍ଟାଣ୍ଡରେ ବି ନାହିଁ। 3 ମାସ ପାରି ହେଇଗଲାଣି, ମୋ ଟଙ୍କା ଦେବା କଥା କ'ଣ ହେଲା କେଜାଣି? ସେ ମୋ ଟଙ୍କା ଆଉ ମାରି ନେଇଗଲା କି? ଆରେ, ଏ ନାରାୟଣ ବୁଢ଼ା ଏପଟେ ଆସୁଛି, ମୋତେ ଦେଖିନେଲେ ଅଡ଼ୁଆ ହେଇଯିବ।
ଆରେ ଗଙ୍ଗାଧର, କୁଆଡ଼େ ମୁହଁ ଲୁଚେଇକି ପଳେଇ ଯାଉଛ? ରୁହ ରୁହ।
ଆରେ ସାହୁ ଆଜ୍ଞା, ଆପଣ? ନମସ୍କାର ଆଜ୍ଞା, ନମସ୍କାର।
କ'ଣ ନମସ୍କାର? ମତେ ଦେଖିକି ଲୁଚିକି ପଳଉଥିଲ?
ଲୁଚିବି କାହିଁକି ଆଜ୍ଞା, ମୁଁ କ'ଣ ଚୋର କି?
ହଉ, ସେ ଚିକଣିଆ କଥା ପରେ କହିବ। ତମ ଘର ପାଖରୁ ମୁଁ 50 ଥର ଫେରିଲିଣି, ତମ ଦେଖା ପାଉନି। ମୋ ପଇସା କେବେ ଦବ?
ହଁ, ଦେଇଦେବି ଆଜ୍ଞା, ଟିକେ ଅଭାବରେ ପଡ଼ିଯାଇଛି ତ।
ଅଭାବରେ ପଡ଼ିଛ ଯଦି ଏତେ ପରିବା ପତ୍ର କେମିତି ଆଣିଛ? ପଇସା ନାହିଁ ବୋଲି ମୁଁ ମୋର ହାଟ କରିପାରୁନି। ଦେଲ ଦେଲ, ସେ ପରିବା ବ୍ୟାଗଟା ଆଉ ମାଛଟା ମତେ ଦିଅ।
ଆରେ, ଏଇ ବ୍ୟାଗ୍ ଆପଣ କ'ଣ କରିବେ?
ତମେ ପଇସା ଦେଇନ ବୋଲି ମୁଁ ହାଟ କରିନି। ମୋ ସୁଧ ପଇସାରୁ ଏଇ ପଇସା କାଟିଦେବ।
ହେଇଟି ସେ ନାରାୟଣ ବୁଢା ବାରମ୍ବାର ତମକୁ ଖୋଜି ଖୋଜି ଘରକୁ ଆସୁଛି। ତା ଟଙ୍କା କେବେ ଦବ ଯେ?
ତା ଟଙ୍କା କେମିତି ଦେବି ଗାଲୁ ବୋଉ? ଯୋଉ ପିଲାକୁ ମୁଁ ଟଙ୍କା ଦେଇଥିଲି ସେ ପିଲାର ଦେଖା ମୁଁ ପାଉନି।
ସେ ତମ ବସରେ ଆସେ? ଟିକେ ଭଲ କି ଦେଖୁନ।
ସେ ଆଉ ପୁରା ସେ ବସ୍ରେ ଆସୁନି। ତାକୁ ବସ୍ ଷ୍ଟାଣ୍ଡରେ ବି ଖୋଜୁଛି, ପାଉନି।
ତା ଭିଜିଟିଂ କାର୍ଡ ପରା ତମ ପାଖରେ ଅଛି, ତାକୁ ଫୋନ କରୁନ, ତା ଘରକୁ ଯାଉନ।
ତା ଫୋନ୍ ଲାଗୁନି, ସୁଇଚ୍ ଅଫ୍ କହୁଛି। ଆଉ ସେ ଯେଉଁ ଆଡ୍ରେସ୍ ଦେଇଥିଲା, ସେଇଟା ବି ନକଲି ଆଡ୍ରେସ୍। ଏବେ ଆମେ କ'ଣ କରିବା? ଆମେ ଲୁଟିଗଲେ ଗାଲୁ ବୋଉ, ଆମେ ବର୍ବାଦ ହେଇଗଲେ।
ହେଇଟି, ତମେ ଆଉ ପାଟି କରନି, ଗାଲୁଆ ଘରେ ଅଛି, ଶୁଣିନବ।
ଶୁଣିନେବ ନୁହେଁ, ଶୁଣି ସାରିଲିଣି। ବାପା, ବୋଉ, ଏସବୁ କ'ଣ ଚାଲିଛି? ମୋତେ କ'ଣ ଲୁଚଉଛ? କହୁନ କାହିଁକି?
କ'ଣ ଲୁଚଉଛି କି? କିଛି ନାହିଁ ତ।
ମୋତେ ଜମା ମିଛ କୁହନି। ସେ ନାରାୟଣ ସାହୁ ବାରମ୍ବାର ଆମ ଘର ପାଖକୁ ଟଙ୍କା ନେବାକୁ ଆସୁଛି। ବାଟରେ ସେ ବୁଢ଼ା ତମ ହାତରୁ ପରିବା ବ୍ୟାଗ୍ ନେଇଗଲା, ମୁଁ ଦେଖିଛି। ଏସବୁ କ'ଣ ଚାଲିଛି ମୋତେ କହୁନ କାହିଁକି?
ବୁଝିଲୁ ଗାଲୁ, 3 ମାସର ଟଙ୍କା ଡବଲ କରିଦବୁ ବୋଲି ଜଣେ ଲୋକ କହିଥିଲା। ସେଇଥିପାଇଁ ତୋ ବାପା ମୋ ଗହଣା ବିକି ଆଉ ସେ ନାରାୟଣ ବୁଢା ଠାରୁ 3 ଲକ୍ଷ ଟଙ୍କା ଆଣି 10 ଲକ୍ଷ ଟଙ୍କା କରିକି ସେ ଲୋକକୁ ଦେଇଥିଲେ। ହେଲେ ସେ ଟଙ୍କା ନେଇଥିବା ଲୋକ ଆଉ ମିଳୁନି।
ମିଳିବ କେମିତି? ତମେ ମାନେ କ'ଣ ଜାଣିନ, ଟଙ୍କା ନେଲା ପରେ ଲୋକେ ଗାୟବ ହେଇଯାଆନ୍ତି?
ଆମେ ଆମ ଭବିଷ୍ୟତ ଉଜ୍ଜଳ ପାଇଁ ଏସବୁ କରୁଥିଲେ, କିନ୍ତୁ ଏବେ ଆମ ଭବିଷ୍ୟତ ଅନ୍ଧାର ହେଇଗଲା।
ଭଲ ହେଇଛି, ମୁଁ ମାଗିଲେ 10 ଟଙ୍କା ବି ଦଉନଥିଲ, ସେ ଅଜଣା ପିଲାକୁ 10 ଲକ୍ଷ ଦେଇଦେଲ।
ହଁ ରେ, ସେ ପିଲାକୁ ବିଶ୍ୱାସ କରି ମୋର ଭୁଲ ହେଇଗଲା।
ହଁ ବାପା, ତମେ ଚିନ୍ତା କରନି। ସେ ଟଙ୍କା ଦେଖିବାକୁ କେମିତି କହିଲ ଟିକେ?
ତୋରି ବୟସର, ଦେଖିବାକୁ ସବୁ ଠିକ୍ ଠାକ୍। ହଁ, ତା ଗାଲରେ ଗୋଟେ କଳା ରଙ୍ଗର ଜାଇଟେ ଅଛି।
ଏବେ ଶୁଣବେ, ସେ ପିଲା କୌଣସି ନା କୌଣସି ବସ୍ରେ ତା ବେପାର ଚଲାଇଥିବ। ଆମକୁ ସବୁ ବସ୍ ଦେଖିବାକୁ ପଡ଼ିବ। ତମେ ମାନେ ଗୋଟେ ବସ୍ରେ ଦେଖ, ମୁଁ ବି ଗୋଟେ ବସ୍ରେ ଦେଖୁଛି। ଆରେ, ୟାର ବି ତ କଳା ଯାଇ ଅଛି, ଲାଗୁଛି ଇଏ ବୋଧେ ସେଇ ଟଙ୍କା।
ଭାଇ, ତମେ କ'ଣ କରୁଛ?
କିଛି ନାହିଁ, ବେକାର ଅଛି, ଜବ୍ ଖୋଜୁଛି, ପାଉନି।
ଆଜିଠୁ ଜବ୍ ଖୋଜିବା କିଛି ଦରକାର ନାହିଁ।
କାହିଁକି? ତମେ ଜବ୍ ଦବ କି?
ନା, ଜବ୍ ତ ନାହିଁ ମୋ ପାଖରେ, କିନ୍ତୁ ମୋ ପାଖରେ ଗୋଟେ ଏମିତି ସ୍କିମ୍ ଅଛି, ତମେ 3 ମାସରେ କୋଟିପତି ହେଇଯାଇପାରିବ।
କେମିତି?
ତମେ ମୋତେ ପଇସା ଦେଲେ 3 ମାସରେ ଡବଲ କରିଦେବି।
ସତେ ନା କଣ ଭାଇ? ଏ କଥା ତାହେଲେ ଏଲନ୍ ମାସ୍କ କି ଅମ୍ବାନୀକୁ କହିବନି, ସେମାନେ ଏ ସ୍କିମ୍ ଜାଣିଲେ ତାଙ୍କୁ ଆଉ ସମ୍ଭାଳି ହବନି।
ତମେ ତାହେଲେ ବିଶ୍ୱାସ କରୁନ, ମୋ ସହିତ ମଜାକ କରୁଛ?
ଆରେ ନାଇଁ ନାଇଁ, ବିଶ୍ୱାସ କରୁଛି, କିନ୍ତୁ ମୋ ପାଖରେ ତ ପଇସା ନାହିଁ। ତମେ ଗୋଟେ କାମ କରିପାରିବ? ତମେ ମୋତେ ଯେମିତି ବୁଝେଇଲ, ଆମ ଗାଁର ଜଣେ ଲୋକଙ୍କୁ ବୁଝେଇ ପାରିବ କି? ତାଙ୍କ ପାଖରେ ବହୁତ ଟଙ୍କା ଅଛି।
ହଁ, ପାରିବିନି କାହିଁକି? ମୁଁ ସମସ୍ତଙ୍କୁ ବୁଝେଇ ଦେଇପାରିବି।
ତାହେଲେ ମୋ ସହିତ ତମକୁ ଆମ ଗାଁକୁ ଯିବାକୁ ପଡ଼ିବ। ଏବେ ଯିବ କି?
ହଁ, ଶୁଭ କାମରେ ଡେରି କାହିଁକି, ଚାଲ।
ମଉସା ନମସ୍କାର।
ମଉସା ନମସ୍କାର।
ମଉସା, ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଲେ।
କଣ କଥା କୁହ।
ମଉସା, ମୋ ପାଖରେ ଗୋଟେ ବଢିଆ ସ୍କିମ୍ ଅଛି। ଆପଣଙ୍କ ପଇସାକୁ ମୁଁ 3 ମାସରେ ଡବଲ କରିଦେବି।
କଣ ହେଲା? ମାତ୍ର 3 ମାସରେ ଡବଲ? ଆରେ ଛିଡା ହେଇଛ କାହିଁକି? ବସ ବସ। ଆରେ କିଏ ଅଛରେ? ଏ ପିଲାମାନଙ୍କ ପାଇଁ ଚା ଆଣ।
ମଉସା, ଏବେ ବୁଝିଲେ ତ?
ହଁ, ବୁଝିଗଲି ବୁଝିଗଲି, କିନ୍ତୁ ମୋ ପାଖରେ ତ ଏବେ 20 ଲକ୍ଷ ଟଙ୍କା ଅଛି, ସେତିକି ନେଇଥାଅ।
ହଉ, ଠିକ ଅଛି।
ଗାଲୁଆ, ଆରେ ଗାଲୁଆ, ମୁଁ ଭାସିଗଲି ରେ ଗାଲୁଆ, ମୁଁ ଭାସିଗଲି।
କଣ ହେଲା ମଉସା, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ସେ ଯୋଉ ଲୋକ ମୋ ପାଖରୁ 20 ଲକ୍ଷ ନେଇଥିଲା, 3 ମାସ ହେଇଗଲା, ମୁଁ ଏବେ ତ ତାର ଆଉ ଦେଖା ପାଉନି।
କଣ ହେଲା? ସେ ଲୋକର ଦେଖା ପାଉନ? କୁଆଡ଼େ ଗଲା ସେ?
ମୁଁ କେମିତି ଜାଣିବି? ତୁ ତ ନେଇକି ଆସିଥିଲୁ, ତୁ ଜାଣିଥିବୁ।
ଦେଖ ମଉସା, ସେଦିନ ମୁଁ ତମକୁ ସଫା ସଫା କହିଦେଇଥିଲି, ତମ ରିସ୍କରେ ତମେ ପଇସା ଦିଅ, ମୁଁ ଟଙ୍କାଟେ ଲାଭ ନେବିନି କି ମୁଁ କିଛି ଦାୟିତ୍ୱ ବୁଝିବିନି।
ହଁ ରେ, ତୁ କହିଥିଲୁ। ପ୍ରଥମ ଥର ପାଇଁ ଲୋଭରେ ପଡି ଏ ନାରାୟଣ ହିସାବ କିତାବ ଭୁଲ ହେଇଗଲା ରେ ବାପା।
ମୋ ବାପା ବି ସେମିତି ଲୋଭରେ ପଡ଼ି ତମ ପାଖରୁ ଟଙ୍କା ନେଇ ସୁଝି ପାରୁନଥିଲେ। ତମେ ସେ କଥା ବୁଝିଲନି, ଆମେ ଲୋନ୍ କରି ତମ ଟଙ୍କା ସୁଝିଲୁ।
ମୁଁ ଏବେ ବୁଝି ସାରିଛି, ଆଜିକାଲି କାହାକୁ ବିଶ୍ୱାସ କରିବା କଥା ନୁହେଁ।
ହଁ, ଠିକ କହିଛ, ଖାସ କରି ସେଇ ଲୋକମାନଙ୍କୁ ଯେଉଁମାନେ ଟଙ୍କା ଡବଲ କରିଦେବେ କହି ଲୋଭ ଦେଖାଇଥାନ୍ତି।
ହଁ ରେ ଗାଲୁଆ, ଏବେ ମୁଁ ବୁଝିଲି, କିନ୍ତୁ ବୁଝିଲେ କଣ ହବ, ମୋର ତ 20 ଲକ୍ଷ ଚାଲିଗଲା ନା।
ତମ 20 ଲକ୍ଷ ଆଉ ମୋ ବାପାଙ୍କ 10 ଲକ୍ଷ କୁଆଡ଼େ ଯାଇନି, ଆମ ପାଖରେ ଅଛି।
କଣ ହେଲା? ପଇସା ତୋ ପାଖରେ ଅଛି?
କ'ଣ ହେଲା? ମୋ ପଇସା ବି ତୋ ପାଖରେ ଅଛି?
ଆଜ୍ଞା ହଁ, ସେ ପିଲା ସେଦିନ ନାରାୟଣ ମଉସା ପାଖରୁ ଟଙ୍କା ନେଲା ବେଳେ ବାଟରେ ଆମେ ପ୍ଲାନ୍ କରି ଛୁଞ୍ଚି ଆଉ କଙ୍କଡ଼ା ତାକୁ ଅଟକେଇ ସେ ଟଙ୍କା ସହିତ ଆଉ 10 ଲକ୍ଷ ଟଙ୍କା ବି ଜବତ କରିଥିଲୁ।
ବାରେ ଗାଲୁଆ, ତୁ ତ କମାଲ କରିଦେଲୁ। ଯାହା ହଉ, ମୋ ଟଙ୍କା ଫେରେଇ ଆଣିଲୁ।
ମଉସା, ତମ ପାଇଁ କିନ୍ତୁ ମୋ ପାଖରେ ଗୋଟେ ବଢ଼ିଆ ସ୍କିମ୍ ଅଛି। ଯଦି ତମେ ମୋତେ ଲକ୍ଷେ ଦେବ, ତେବେ ମୁଁ ମାସେ ପରେ ତମକୁ 4 ଲକ୍ଷ ଦେବି।
ଆରେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।